ତୁମେ ମୁସଲିମ ମୁସଲିମ ବୋଲି ପଚାରିଲେ, କେହି କିଛି ବୁଝିବା ଆଗରୁ ଗୁଳି କରିଦେଲେ। ପହଲଗାମରେ ଘଟିଥିବା ହମଲା ପଛର ଏ କାହାଣୀ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ମଙ୍ଗଳବାର ଜମ୍ମୁ କାଶ୍ମୀରର ପହଲଗାମରେ ପର୍ଯ୍ୟଟକଙ୍କ ଉପରେ ବଡ଼ ଧରଣର ଆତଙ୍କୀ ହମଲା ହୋଇଛି। ଏଥିରେ 24 ଜଣ ପର୍ଯ୍ୟଟକଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତକଙ୍କ ମଧ୍ୟରେ ଜଣେ ଓଡ଼ିଆ ମଧ୍ୟ ରହିଛନ୍ତି। ଆତଙ୍କବାଦୀଙ୍କ ଆକ୍ରମଣରେ ଓଡ଼ିଶାର ପ୍ରଶାନ୍ତ ଶତପଥୀ ନାମକ ଯୁବକ ମୃତ୍ୟୁବରଣ କରିଛନ୍ତି। ସେ ତାଙ୍କ ପତ୍ନୀ ପ୍ରିୟଦର୍ଶିନୀ ଓ 8 ବର୍ଷର ପୁଅ ସହିତ ବୁଲିବାକୁ ଯାଇଥିଲେ। ଏହି ଘଟଣା ପୂରା ଦେଶରେ ଏବେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ହେଲେ ଜଣେ ପ୍ରତ୍ୟକ୍ଷଦର୍ଶୀ ଘଟଣାର ଦୃଶ୍ୟ ସମ୍ପର୍କରେ ଯାହା ବଖାଣିଛନ୍ତି, ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ମହିଳା ଜଣକ କହିଛନ୍ତି, ଏହି ଆକ୍ରମଣ ସେହି ସମୟରେ ଘଟିଛି ଯେତେବେଳେ ଜଣେ ମହିଳା ନିଜ ସ୍ୱାମୀଙ୍କ ସହିତ ଭେଲପୁରୀ ଖାଉଥିଲେ। ଆତଙ୍କବାଦୀ ଜଣକ ପାଖକୁ ଆସି ପ୍ରଶ୍ନ ପଚାରିଲା, ତୁମେ ମୁସଲିମ? ହେଲେ ଉତ୍ତର ନ ଶୁଣିବା ପୂର୍ବରୁ ଗୁଳିମାଡ଼ କରିଥିଲା। ଆଉ ଏକ ଭିଡିଓରେ ଦେଖିବାକୁ ମିଳିଛି ଯେ ଯେଉଁ ବ୍ୟକ୍ତିଙ୍କୁ ଗୁଳି କରାଯାଇଛି, ତାଙ୍କ ପତ୍ନୀ ଲୋକଙ୍କୁ ନିଜ ସ୍ୱାମୀର ଜୀବନ ବଞ୍ଚାଇବାକୁ ଗୁହାରି କରୁଛନ୍ତି। ଏହି ଭିଡିଓ ଏବେ ସଭିଙ୍କୁ ବିଚଳିତ କରିଛି। ଅନ୍ୟପଟେ ଜମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀ ଉମର ଅବଦୁଲ୍ଲା ମୃତକଙ୍କ ସଂଖ୍ୟା କେତେ ତାର ସନ୍ଧାନ କରିଛନ୍ତି। ବିଗତ କିଛି ବର୍ଷରେ ଘଟିଥିବା ଆତଙ୍କବାଦୀ ଆକ୍ରମଣଠୁ ଏହା ବହୁତ ବଡ଼। ଆକ୍ରମଣ ଅପରାହ୍ନ ପ୍ରାୟ 3ଟା ସମୟରେ ଘଟିଛି। ଆତଙ୍କବାଦୀ ବେସରନ ଘାଟିରେ ପାହାଡ଼ରୁ ତଳକୁ ଖସି ସେଠାରେ ଥିବା ପର୍ଯ୍ୟଟକଙ୍କ ଉପରେ ଗୁଳିମାଡ଼ କରିଛନ୍ତି। ଏହି ସ୍ଥାନକୁ ମିନି ସୁଇଜରଲ୍ୟାଣ୍ଡ କୁହାଯାଏ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେହିପରି ଆକ୍ରମଣ ଘଟିଥିବା ସ୍ଥାନର ଆଉ ଏକ ଭିଡିଓ ମଧ୍ୟ ସାମ୍ନାକୁ ଆସିଛି। ଏଥିରେ ଅନେକ ଲୋକ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଅଚେତ ଅବସ୍ଥାରେ ତଳେ ପଡ଼ିଥିବା ଦେଖିବାକୁ ମିଳିଛି। ଜଣେ ମହିଳା ପର୍ଯ୍ୟଟକ କାନ୍ଦି କାନ୍ଦି ନିଜ ପରିଜନଙ୍କୁ ଖୋଜୁଥିବା ଦେଖିବାକୁ ମିଳିଛି। ଆତଙ୍କୀ ସଂଗଠନ ଟିଆର୍ଏଫ୍ ଏହି ଆକ୍ରମଣ ପାଇଁ ନିଜକୁ ଦାୟୀ କରିଛି।